ଶଙ୍ଖ ଶଙ୍ଖ ଶୁଭ ଶଙ୍ଖ ଶବଦ ଶଙ୍ଖ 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 ନୂତନର ନିନାଦ ଶୁଭ୍ର ଶଙ୍ଖ ଶ୍ଵେତ ଶଙ୍ଖ ଶଙ୍ଖ ଧ୍ୱନି ମଧୁର ଶଙ୍ଖ ଶଙ୍ଖ ଶୁଭ ଶଙ୍ଖ ପ୍ରଗତିର ଆଧାର। ବାଜେ ଶଙ୍ଖ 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 ବାଜେ ଶଙ୍ଖ ଶଙ୍ଖ ଶଙ୍ଖ।
1997ରୁ 2021, 25 ବର୍ଷର ଲମ୍ବା ଯାତ୍ରା। ରାଜ୍ୟର ସବୁଠୁ ବଡ଼ ଦଳ ବିଜେଡି ଦିନକୁ ଦିନ ଅଧିକ ସଶକ୍ତ ହେବା ସହ ଅଭୂତପୂର୍ବ ସଫଳତା ହାସଲ କରିଚାଲିଛି। ପାଇଛି ରାଜ୍ୟବାସୀଙ୍କ ଅକୁଣ୍ଠ ସମର୍ଥନ, ଉଡ଼ାଇଛି ବିଜୟବାନା। ଶକ୍ତିଶାଳୀ ଆଞ୍ଚଳିକ ଦଳ ଭାବେ କେବଳ ରାଜ୍ୟ ନୁହେଁ, ଜାତୀୟ ରାଜନୀତିରେ ରହିଛି ଢେର ଦବଦବା। ଆସନ୍ତାକାଲି ବିଜେଡି 25 ବର୍ଷରେ ପାଦ ଥାପିବ। ଏକ ଆଞ୍ଚଳିକ ଦଳ ଭାବେ ବିଜେଡିର ଜୟଯାତ୍ରା ଓ ଲୋକପ୍ରିୟତା ପଛରେ ରହିଛି କିଛି ଖାସ୍ ମନ୍ତ୍ର। ସ୍ଥିର ଶୀର୍ଷ ନେତୃତ୍ୱ। 1997 ମସିହା ଡିସେମ୍ବର 26ରେ ନୂଆ ଆଞ୍ଚଳିକ ଦଳ ଭାବେ ବିଜେଡିର ହୋଇଥିଲା ଅଭ୍ୟୁଦୟ। ସେବେଠାରୁ ଦଳର ସୁପ୍ରିମୋ ରହିଆସିଛନ୍ତି ନବୀନ ପଟ୍ଟନାୟକ। ବିଜେଡି ତାଙ୍କର କମାଣ୍ଡ, ନିୟନ୍ତ୍ରଣ ଓ ଦିଗ୍ଦର୍ଶନରେ ପରିଚାଳିତ। ରାଜ୍ୟ ଓ ରାଜ୍ୟବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ସବୁବେଳେ ଲଢ଼େଇ କରିଆସିଛି ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 21 ବର୍ଷ ଧରି ରାଜ୍ୟକୁ ସ୍ଥିର ସରକାର ଦେଇଛନ୍ତି। 2000 ମସିହାରୁ ଏଯାଏଁ ପାଞ୍ଚଟି ସାଧାରଣ ଓ ବିଧାନସଭା ନିର୍ବାଚନରେ ବାଜିମାତ କରିଛି ବିଜେଡି। ପ୍ରଥମ ଦୁଇଟି ନିର୍ବାଚନରେ ବିଜେପି ସହ ମେଣ୍ଟ କରି ଦଳ ନିର୍ବାଚନ ଲଢ଼ିଥିଲା ଓ ସରକାର ଗଠନ କରିଥିଲା। ତେବେ ମେଣ୍ଟ ଭାଙ୍ଗିବା ପରେ ବିଜେଡି ଅଧିକ ସିଟ୍ ଜିତିବା ସହ ଲୋକପ୍ରିୟତାର ଶୀର୍ଷରେ ପହଞ୍ଚିଛି। ବିଜୁ ଲିଗାସି। ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଅବର୍ତ୍ତମାନରେ ବିଜୁ ପ୍ରେମୀମାନେ ଗଠନ କରିଥିଲେ ବିଜେଡି। ବିଜୁଙ୍କ ନୀତି ଆଦର୍ଶକୁ ପାଥେୟ କରି ଦଳ ଆଗକୁ ବଢ଼ିଛି। ଏହା ସାଙ୍ଗକୁ ନବୀନଙ୍କ ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି ଦଳ ପାଇଁ ଏକ ବଡ଼ ପ୍ଲସ୍ ପଏଣ୍ଟ। ସ୍ୱଳ୍ପଭାଷୀ ସାଙ୍ଗକୁ ସାଧାରଣ ବେଶଭୂଷା, କିନ୍ତୁ ଠିକଣା ସମୟରେ ଠିକ୍ ନିଷ୍ପତ୍ତି ନେଇ ଚମକାଇ ଦିଅନ୍ତି ନବୀନ। କିଛି ମାସ ତଳେ ଇଣ୍ଡିଆ ଟୁଡେରେ ପ୍ରକାଶିତ ଏକ ଆର୍ଟିକିଲରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନବୀନଙ୍କୁ ଏକ ଭିନ୍ନ ରାଜନେତା ଭାବେ ଅଭିହିତ କରିଥିଲେ। ଯେତେବେଳେ ନବୀନ ରାଜନୀତିରେ ପ୍ରବେଶ କଲେ, ସେତେବେଳେ ସମ୍ମାନୀୟ ବିଜୁବାବୁଙ୍କ ପୁଅ ଭାବେ ତାଙ୍କୁ ସମସ୍ତେ ଜାଣିଥିଲେ। କିନ୍ତୁ ଗତ 24 ବର୍ଷ ଭିତରେ ସେ ନିଜର ଏକ ଲିଗାସି ସୃଷ୍ଟି କରିଛନ୍ତି। ଯୁବ ନେତୃତ୍ୱଙ୍କୁ ପ୍ରାଧାନ୍ୟ। ବିଜେଡି ସଂଗଠନରେ ସବୁବେଳେ ଯୁବ ନେତୃତ୍ୱଙ୍କୁ ପ୍ରାଧାନ୍ୟ। ବିଭିନ୍ନ ପଦପଦବୀରେ ଯୁବ ଓ ଟାଣୁଆ ନେତା ମଙ୍ଗ ଧରିଛନ୍ତି। 30 ଓ 40 ବର୍ଷ ବୟସ ବର୍ଗର ନେତା ଦଳର ଗୁରୁତ୍ୱପୂର୍ଣ୍ଣ ପଦରେ ଦାୟିତ୍ୱ ତୁଲାଇ ଆସୁଛନ୍ତି। ସଂଗଠନରେ ଭେଟେରାନ ଓ ଯୁବ ଗୋଷ୍ଠୀଙ୍କ ତାଳମେଳ ଦ୍ୱାରା ନୂଆ ଶିଖର ଛୁଇଁ ପାରିଛି ବିଜେଡି। ବିଶୃଙ୍ଖଳାକୁ ବରଦାସ୍ତ ନାହିଁ। ଦଳରେ ବିଶୃଙ୍ଖଳାକୁ କଦାପି ବରଦାସ୍ତ କରିନାହାନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ପାର୍ଟିର ଭାବମୂର୍ତ୍ତିରେ ଆଞ୍ଚ ଆଣିଥିବା ନେତାଙ୍କୁ ବିଭିନ୍ନ ସମୟରେ ଦଳ ବାହାରର ରାସ୍ତା ଦେଖାଇଛନ୍ତି। ପ୍ରମାଣ ଆଧାରରେ ନେତାଙ୍କ ବିରୋଧରେ ନେଇଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଲୋକାଭିମୁଖୀ ଯୋଜନା। ନବୀନ ସରକାର ଜନ୍ମଠୁ ମୃତ୍ୟୁ ଯାଏଁ ଅନେକ ଯୋଜନା କରି ଜନସମର୍ଥନ ସାଉଁଟିଛନ୍ତି। ଭୋକମୁକ୍ତ ଓଡ଼ିଶା ପାଇଁ ଟଙ୍କିକିଆ ଚାଉଳରେ ଖାଦ୍ୟ ସୁରକ୍ଷା, କାଳିଆରେ ନାମମାତ୍ର କ୍ଷୁଦ୍ର ଚାଷୀ ସହ ଭୂମିହୀନ ଭାଗଚାଷୀ ଉପକୃତ ହେଉଛନ୍ତି।
କାଳିଆ ତୋ ସାହାରାରେ ମୁଁ ଅଛି ଖୁସିରେ, ଚାଷୀର ମୁହଁରେ ହସ ତୁ ଦେଲୁ ଆସିରେ।
ଅନେକ ମେଡିକାଲ କଲେଜ ପ୍ରତିଷ୍ଠା ସହ ଏସ୍ସିବି ମେଡିକାଲ କଲେଜକୁ ଏମ୍ସ ପ୍ଲସ୍ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ବିଏସ୍କେୱାଇରେ ବଣ୍ଟାଯାଇଛି ସ୍ମାର୍ଟ ହେଲ୍ଥ କାର୍ଡ।
ପ୍ରାୟ 27 ଲକ୍ଷ ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ସୁବିଧା ପାଇବେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ।
ଫାଇଲିନ୍ ଠାରୁ ଆରମ୍ଭ କରି ୟସ୍, ପ୍ରାୟ ଆଠଟି ବାତ୍ୟା ଦେଖିଛି ଓଡ଼ିଶା ଆଉ ବିଶ୍ୱ ଦେଖିଛି ଓଡ଼ିଶାର ବିପର୍ଯ୍ୟୟ ମୁକାବିଲା ପରିଚାଳନା। ସେହିପରି ହକି ବିଶ୍ୱକପ୍ ଆୟୋଜନ ସମେତ କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ପଦକ୍ଷେପ ପାଇଁ ଓଡ଼ିଶା ସାଉଁଟିଛି ଢେର ପ୍ରଶଂସା। ମହିଳା ସଶକ୍ତିକରଣ। ମମତାଠୁ ଆରମ୍ଭ କରି ମିଶନ ଶକ୍ତି, ମହିଳା ସଶକ୍ତିକରଣ ନବୀନଙ୍କ ଦୂରଦର୍ଶୀ ନୀତିର ଏକ ଉଦାହରଣ। ବିଜେଡି ସହ ମହିଳା ଓ ସମାଜର ଦୁର୍ବଳ ବର୍ଗଙ୍କର ରହିଛି ସବୁଠୁ ବଡ଼ ସମର୍ଥନ। ଏସ୍ଏଚ୍ଜି ଜରିଆରେ ମହିଳାଙ୍କ ମଧ୍ୟରେ ବିଜେଡି ନିଜ ସମର୍ଥନକୁ ବ୍ୟାପକ କରିପାରିଛି। ବର୍ତ୍ତମାନ ଏସ୍ଏଚ୍ଜି ଦ୍ୱାରା ପ୍ରାୟ 500 କୋଟିର ସରକାରୀ ବିଜନେସ୍ ହେଉଛି। ପ୍ରାୟ 70 ଲକ୍ଷ ଲୋକ ଏସ୍ଏଚ୍ଜି ଜରିଆରେ ଅର୍ଥନୈତିକ କ୍ଷେତ୍ରରେ ସଶକ୍ତ ହୋଇପାରିଛନ୍ତି। ସେହିପରି ମ୍ୟାଲେରିଆ ନିରାକରଣ ଓ ମାତୃ ମୃତ୍ୟୁହାର ରୋକିବାରେ ଅଗ୍ରଣୀ ରାଜ୍ୟ ପାଲଟିଛି ଓଡ଼ିଶା। ଗତ ଲୋକସଭା ନିର୍ବାଚନରେ ମଧ୍ୟ 33% ଆସନରେ ମହିଳାଙ୍କୁ ଦଳ ପ୍ରାର୍ଥୀ କରିଥିଲା।
25 ବର୍ଷ ମଧ୍ୟରେ ବିଭିନ୍ନ ସମୟରେ ରାଜନୈତିକ ପଣ୍ଡିତ ଓ ଜ୍ୟୋତିର୍ବିଦଙ୍କ ସବୁ ଆକଳନକୁ ଭୁଲ ପ୍ରମାଣିତ କରିଛି ବିଜେଡି। ଆଉ ରାଜ୍ୟ ରାଜନୀତିରେ ନିଜକୁ ଅପରାଜେୟ ସାବ୍ୟସ୍ତ କରିଛନ୍ତି ନବୀନ। Bureau report, Kalinga TV.